ମା। Supreme Lord, teach us to be silent so that in silence we may receive thy force and understand thy will. ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମାଙ୍କ ପାଦ ପଦ୍ମରେ ମୋ ହୃଦୟରୁ କୃତଜ୍ଞତା ଭରା ପ୍ରଣାମ। ଉପସ୍ଥିତ ଆମ ମାତୃ ପରିବାରର ସମସ୍ତ ଅପା ଭାଇ, ପୂଜ୍ୟ ରଘୁ ଭାଇ, ଗାୟତ୍ରୀ ଅପା, ରେଣୁକା ଅପା ଏବଂ ଅନ୍ୟ ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମାଙ୍କର ଅସୀମ କୃପା, ଆମେ Words of the Mother volume 1ଟିକୁ ଧାରାବାହିକ ଭାବରେ ଆଲୋଚନା ଚାଲିଛି। ମାଙ୍କୁ ଯେଉଁ ସାଧକମାନେ ଯେଉଁ ପ୍ରଶ୍ନ କରିଛନ୍ତି, ମା ତାଙ୍କର ଯେଉଁ ଉତ୍ତର ଗୁଡ଼ିକ ପ୍ରଦାନ କରୁଛନ୍ତି, ସେ ଉତ୍ତର ଗୁଡ଼ିକ ଲାଗୁଛି ଯେମିତି କେବଳ ସେ ସାଧକମାନଙ୍କ ପାଇଁ ନୁହେଁ, ସେ ଉତ୍ତର ଗୁଡ଼ିକ ଆମ ସମସ୍ତଙ୍କ ପାଇଁ। ତେଣୁ ଆମେ ସିଧାସଳଖ ସେଇ ବିଷୟବସ୍ତୁ ଭିତରକୁ ଯିବା। ମା କହୁଛନ୍ତି, କୌଣସି ସାଧକଙ୍କର ପ୍ରଶ୍ନର ଉତ୍ତରରେ ମା କହୁଛନ୍ତି, "Everyone has to follow his own path, which necessarily is the best and the swiftest for reaching the goal." ପ୍ରତ୍ୟେକ ବ୍ୟକ୍ତିକୁ ନିଜ ମାର୍ଗରେ ହିଁ ଯିବାକୁ ହେବ। ନିଃସନ୍ଦେହ ଭାବରେ ତାହା ହିଁ ତା ଲାଗି ସର୍ବୋତ୍ତମ ମାର୍ଗ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ତାହା ହିଁ ସତ୍ୱରତମ ମାର୍ଗ। ଆମେ ଯୋଗ ମାର୍ଗରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ନିଜ ମାର୍ଗରେ ଯିବାକୁ ପଡ଼ିବ। ଯିଏ ଯେଉଁ ଅବସ୍ଥାର ଅଛି, ଯେଉଁ ପରିସ୍ଥିତିର ଅଛି, ଯେଉଁ ଚେତନାର ଯେଉଁ ସ୍ତରର ଅଛି, ସେଇଠାରୁ ହିଁ ତା'ର ଯୋଗଟି ଆରମ୍ଭ ହେବ ଏବଂ ତା ନିଜସ୍ୱ ମାର୍ଗରେ ସେ ଯିବ। ନିଃସନ୍ଦେହ ଭାବରେ ତା ହିଁ ତା ପାଇଁ ହେବ, ମା କହୁଛନ୍ତି, ସର୍ବୋତ୍ତମ ମାର୍ଗ। ସମସ୍ତଙ୍କ ପାଇଁ ମାର୍ଗ ସ୍ୱତନ୍ତ୍ର। ଏବଂ ଯେମିତି ଆମେ ଦେଖିବା, ଗୀତାରେ ଆମର କୁହାଯାଇଛି, ଧ୍ୟାନ ମାର୍ଗ ଅଛି, କର୍ମଯୋଗ ଅଛି, କର୍ମ ମାର୍ଗ ଅଛି, ଯୋଗ ମାର୍ଗ ଅଛି, କେତେ କ'ଣ ମାର୍ଗ ସବୁ ରହିଛି। ପ୍ରତ୍ୟେକ ବ୍ୟକ୍ତି ପାଇଁ ନିର୍ଦ୍ଦିଷ୍ଟ କରି ଯେ ସମସ୍ତଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବେଶ ପୋଷାକର ଆବଶ୍ୟକତା ରହିଛି, ତା ନୁହେଁ। ଯୋଗୀ କହିଲା ମାତ୍ରକେ ଜଣେ ଯେମିତି ଆମର ସେ ମାନସ ପଟରେ ଗୋଟିଏ ଚିତ୍ର ଆସେ, ଯଦି ଆମେ କୌଣସି ସାଧୁ ସନ୍ଥ ବା ଯୋଗୀ କହିଲେ ସିଧାସଳଖ ଗେରୁଆ ବସ୍ତ୍ର ପରିଧାନ ବା ତିଳକ ଚନ୍ଦନ, ଏଇସବୁ ଗୋଟିଏ ରୂପ ଆମ ଆଖି ସାମ୍ନାକୁ ଚାଲି ଆସେ। କିନ୍ତୁ ପୂର୍ଣ୍ଣ ଯୋଗରେ ପ୍ରଭୁ ଯେଉଁ ଯୋଗ କଥାଟି କହୁଛନ୍ତି, ମା ସେ ସମ୍ପର୍କରେ କହୁଛନ୍ତି ଯେ ଆମର ସେମିତି ଯୋଗ ମାର୍ଗ ପାଇଁ ବା ସାଧନା କରିବା ପାଇଁ, ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ନିର୍ଦ୍ଦିଷ୍ଟ ବେଶପୋଷାର ଆବଶ୍ୟକତା ନାହିଁ, ତିଳକ ଚନ୍ଦନର ଆବଶ୍ୟକତା ନାହିଁ। ନିର୍ଦ୍ଦିଷ୍ଟ ପ୍ରକାର ଏଇ ସମୟରେ ଜଣେ ଧ୍ୟାନ କରିବା ଉଚିତ, ଏଇ ସମୟରେ ନ କଲେ ହେବ ନାହିଁ, ତାହା ମଧ୍ୟ ନାହିଁ। ନିଜର ସୁବିଧା ଅନୁସାରେ, ଯେମିତି ଆମର 108 ନାମ ଜପ, ଏଇଥିପାଇଁ 108 ନାମ ଜପକୁ ଆମର ଗୋଟିଏ ଧାର୍ମିକ ଚିନ୍ତାଧାରା ସହିତ ଯୋଡ଼ି ଦିଆଯାଇଥିଲା ଯେ ଯଦି ଏଇ କଥାଟିକୁ ନିୟମ ଭାବରେ ପ୍ରଚଳନ କରାଯାଏ, ତାହେଲେ ମଣିଷଟି ବାଧ୍ୟ ହେବ ତା କରିବା ପାଇଁ। କିଛି ନ କରିବା ଅପେକ୍ଷା କିଛି କରିବା ତ ଭଲ। 108 ନାମ ଜପ ଆଟଲିଷ୍ଟ ଜଣେ ଦିନସାରା କିଛି ନହେଲେ 108 ନାମ ଜପ ତ କରୁ। ସେତିକି ସମୟ ତ ସେ ଭଗବାନଙ୍କର ସାନ୍ନିଧ୍ୟରେ ରହିବା ପାଇଁ ନିଜକୁ ତ ପ୍ରୟାସ କରୁ ବା ମାଆଙ୍କର, ପ୍ରଭୁଙ୍କର ନାମଟି ନେଉ। ସେଥିପାଇଁ ଧାର୍ମିକ ଚିନ୍ତାଧାରା ସହିତ ଯୋଡ଼ି ଦିଆଗଲା ଯେ 108 ନାମ ଜପ କରିବା ଆବଶ୍ୟକ। 108 କ'ଣ, ଲକ୍ଷ ଥର ଗଲେ ମଧ୍ୟ ଅସୁବିଧା ନାହିଁ। କିନ୍ତୁ ଯେହେତୁ ଗୋଟିଏ ଧାର୍ମିକ ଚିନ୍ତାଧାରା ସହିତ ଏଟିକୁ ଯୋଡ଼ି ଦିଆଗଲା, ତା ଦ୍ୱାରା କ'ଣ ହେବ ନା ଜଣେ ତା'ର ନୀତି ନିୟମ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ବା ଧାର୍ମିକ ଚିନ୍ତାଧାରା ଦୃଷ୍ଟିରୁ ସେ ବାଧ୍ୟ ହେବ ସେଇଟିକୁ କରିବା ପାଇଁ। କିନ୍ତୁ ସେମିତି କିଛି ନିର୍ଦ୍ଦିଷ୍ଟତା ନାହିଁ ଯେ 108 ନାମଜପ କରିବା ନିହାତି ଆବଶ୍ୟକ। 108 କାହିଁକି, 24 ଘଣ୍ଟା ଜଣେ ନାମଜପ କରିପାରିବ। ଯେମିତିକି ଆମର ବାବାଜୀ ମହାରାଜ ଆମକୁ କହୁଛନ୍ତି, ପ୍ରତ୍ୟେକ ସମୟରେ ଆମେ ନାମଜପ କରିବା। ତେଣୁ ଗୋଟେ ନିର୍ଦ୍ଦିଷ୍ଟ, ମା କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ମାର୍ଗରେ ସେ ତା'ର ଯିବ, ତା'ର ନିର୍ଦ୍ଦିଷ୍ଟ ଧ୍ୟାନ ଧାରଣାର ଆବଶ୍ୟକତା ନାହିଁ।
All participants are muted.
ନିର୍ଦ୍ଦିଷ୍ଟ ଖାଦ୍ୟର ଆବଶ୍ୟକତା ନାହିଁ।
ସାଧକ ଜଣେ ଧରନ୍ତୁ ଜଣେ ଗରିକ ବସନ ପରିଧାନ କରିଛନ୍ତି। ସେ ଗରିକ ବସନ ପରିଧାନର ପଶ୍ଚାତରେ ଯଦି ପ୍ରକୃତରେ ତାଙ୍କର ମାନସିକତା, ତାଙ୍କର ଚିନ୍ତା, ତାଙ୍କର ଚେତନାଟି ଏକ ଉର୍ଦ୍ଧ୍ୱତର ଚେତନାରେ ନଥାଏ, ଯଦି ସେ ଗରିକ ବସନ ପରିଧାନ କରି ମଧ୍ୟ ଦୁର୍ନୀତି କରୁଥାନ୍ତି, କାମନା ବାସନାରେ ସେ ପ୍ରପୀଡ଼ିତ ହେଉଥାନ୍ତି, ତାହେଲେ ସେ ବସନର ମର୍ଯ୍ୟାଦା କ'ଣ ରହିଲା? କିନ୍ତୁ ଏସବୁ ଜଣେ ସାଧା ପୋଷାକ, ସାଧା ବସ୍ତ୍ର ପରିଧାନ କରି ମଧ୍ୟ ଯଦି ଜଣେ ଚେତନାର ଉର୍ଦ୍ଧ୍ୱତର ସ୍ତରରେ ରହିଛି, ତାହେଲେ ତାକୁ ଆମେ ଯଥାର୍ଥ ସାଧୁ, ଯଥାର୍ଥ ଯୋଗୀଟିଏ ବୋଲି କହିପାରିବା। ତେଣୁ ମା କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ତାର ନିଜର ସୁବିଧା ଅନୁସାରେ ତାକୁ ଯାହା ତାର ଚିନ୍ତା, ତାର ଚେତନାଟି ଯେଉଁ ସ୍ତରରେ ଅଛି, ଯେଉଁପରି ଭାବରେ ସେ ନିଜକୁ ପ୍ରସ୍ତୁତ କରୁଛି ସାଧନା ମାର୍ଗରେ ଯିବା ପାଇଁ, ସେଇଭଳି ଭାବରେ ସେ ଯିବ। କୌଣସି ବାଧ୍ୟବାଧକତା ଏଥିରେ ନାହିଁ। ଯେମିତି ନଦୀ ହେଉ, ଝରଣା ହେଉ, ଯେମିତି ବିଭିନ୍ନ ବାଟ ଦେଇକରି ବିଲ, ବନ, ପଡ଼ିଆ, ପ୍ରାନ୍ତର କେତେ କେତେ କ'ଣ ସ୍ଥାନ ଦେଇକରି ପ୍ରବାହିତ ହେଇକରି ସେମାନେ ଆସୁଛନ୍ତି, ଲକ୍ଷ୍ୟ ତାଙ୍କର ଏକ ହେଉଛି ସମୁଦ୍ରରେ ମିଶିବା। ଯିଏ ଯେତେ ବିଭିନ୍ନ ବାଟ ଦେଇକରି ଆସିଲେ ମଧ୍ୟ ନଦୀ ଝରଣାର ଗୋଟିଏ ଲକ୍ଷ୍ୟ ହେଉଛି ସମୁଦ୍ରରେ ମିଶିଯିବା। ଠିକ୍ ସେମିତି ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି କ'ଣ ନା ଭଗବାନଙ୍କୁ ପ୍ରାପ୍ତ ହେବା। ଆମର ଲକ୍ଷ୍ୟ ହେଉଛନ୍ତି ଭଗବାନ। କିଏ କେଉଁ ମାର୍ଗରେ ଯିବ ତା ସୁବିଧା ଅନୁସାରେ ସେଥିରେ ଯାଏ ଆସେ ନାହିଁ, କିନ୍ତୁ ଲକ୍ଷ୍ୟ ରହିବ ଏକ, ସେ ଭଗବାନଙ୍କୁ ପ୍ରାପ୍ତ ହେବା ବା ଆମ ଭିତରେ ସେ ଭଗବାନଙ୍କୁ ଆମେ ଆବିଷ୍କାର କରିବା, ଇଏ ହେଉଛି ଲକ୍ଷ୍ୟ। ସେ ଲକ୍ଷ୍ୟ ପାଖରେ ପହଞ୍ଚିବା ହେଉଛି ସୁଦୂର ଯଦି ବା କଷ୍ଟସାଧ୍ୟ ହେଲେ ମଧ୍ୟ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତଙ୍କ ଭିତରେ ସେ ଆସ୍ପୃହା ରହିବା ଦରକାର। ପୁଣି ମା କହୁଛନ୍ତି, "As I happen to know the way, it is my duty to show it to them." ମା କହୁଛନ୍ତି, ଯେହେତୁ ମୁଁ ସେ ମାର୍ଗଟିକୁ ଜାଣିଛି, ସେଇଟିକୁ ସେମାନଙ୍କୁ ଦେଖାଇ ଦେବା ହେଉଛି ମୋର କର୍ତ୍ତବ୍ୟ। ମୋର ସନ୍ତାନମାନଙ୍କୁ, ମୋର ଭକ୍ତମାନଙ୍କୁ, ମୋର ସାଧକମାନଙ୍କୁ ମୁଁ ଜାଣିଛି ତାଙ୍କ ପାଇଁ କ'ଣଟି, କେଉଁ ମାର୍ଗଟି ତାଙ୍କ ପାଇଁ ପ୍ରଯୁଜ୍ୟ ବା କେଉଁ ମାର୍ଗଟି ମୋ ସନ୍ତାନ ପାଇଁ ଉପଯୁକ୍ତ। ଯେମିତି ମାଆଟିଏ ଜାଣିଛି ତା ସନ୍ତାନର ସ୍ୱାସ୍ଥ୍ୟ ପାଇଁ କ'ଣ ଦରକାର, ମାଆଟିଏ ଜାଣେ ତାର ସନ୍ତାନ କେଉଁ ଖାଦ୍ୟ ଖାଇଲେ ତା ସ୍ୱାସ୍ଥ୍ୟ ପାଇଁ ହିତକର, ଏକଥା ସେ ମା ଜାଣେ। କେତେ ପରିମାଣରେ ଖାଇବ, କ'ଣ ଖାଇବା ଉଚିତ, ମାଆଟି ହିଁ ସେଇ ଅନୁସାରେ ତାର ପିଲାଟିକୁ ସେ ଖାଏ। ଯଦି ଗୋଟେ ମାଆର ଦୁଇଟି ସନ୍ତାନ, ତିନୋଟି ସନ୍ତାନ, ସେ ସମସ୍ତେ ଯେ ସମାନ ଖାଦ୍ୟ ଖାଇବେ ସେ କଥା ନୁହେଁ। ମା ଜାଣେ କାହାର ସ୍ୱାସ୍ଥ୍ୟ ପାଇଁ କେଉଁଟି ଆବଶ୍ୟକ, କେତେ ପରିମାଣରେ ଆବଶ୍ୟକ, ସେଇ ଅନୁସାରେ ମାଆଟି ତାର ସନ୍ତାନର ଆବଶ୍ୟକତା ପୂରଣ କରେ। ଗଣିତ ପଢ଼ାଉଥିବା ଶିକ୍ଷକଟି ଜାଣନ୍ତି ଯେ ସବୁ ଛାତ୍ରମାନଙ୍କର ଚିନ୍ତାଧାରା ସମାନ ନୁହେଁ, ସମସ୍ତଙ୍କର ସ୍ମରଣ ଶକ୍ତି ସମାନ ନୁହେଁ। କେଉଁ ଛାତ୍ରଟି କେଉଁ ପ୍ରକାରେ ଗଣିତଟି ବୁଝିପାରିବ, ସେଇ ଅନୁସାରେ ସେ ତାଙ୍କୁ ଶିକ୍ଷାଦାନ କରନ୍ତି। ଠିକ୍ ସେମିତି ମା କହୁଛନ୍ତି, ମା ତ ସବୁ ମାର୍ଗ ଜାଣନ୍ତି। ମା ଚାହାନ୍ତି ନାହିଁ ଯେ ତାର ସନ୍ତାନଟି ବାଟବଣା ହେଇଯାଉ। ମା ଚାହାନ୍ତି ନାହିଁ ଆମେ କୁପଥଗାମୀ ହଉ। ମା ଚାହାନ୍ତି ନାହିଁ ଆମର ଯାତ୍ରାଟି ଅନ୍ଧକାର ଦିଗରେ ହେଉ। ତେଣୁ ମା ଜାଣନ୍ତି ପ୍ରତ୍ୟେକ ସନ୍ତାନର ପ୍ରକୃତ ମାର୍ଗଟି କ'ଣ ଏବଂ ସେ ମାର୍ଗଟିକୁ ମା ଦେଖାଇ ଦିଅନ୍ତି। କାହାକୁ ଅସୁବିଧା ଭିତରେ ଦେଇ ମା ଗତି କରାନ୍ତି। ଏଇ ବାଟ ଦେଇକରି ଗଲେ ତା ଭିତରେ ସେଇ ଯେଉଁ ଦୁର୍ବଳତାଟି ରହିଛି, ଦୁର୍ବଳତାଟିକୁ ସେ ଜୟ କରିପାରିବ, ମା ସେ କଥା ଜାଣନ୍ତି। ଯେମିତି ଆଶ୍ରମରେ ଯେତେବେଳେ ସାଧକମାନେ ଆଶ୍ରମରେ ରହିବାକୁ ଯାଆନ୍ତି, ମା ଦେଖନ୍ତି ଯେ ସେ କିପରି ଭାବରେ ନିଜକୁ ପ୍ରସ୍ତୁତ କରିକି ଆସିଛି, କେଉଁ ପର୍ଯ୍ୟନ୍ତ ସେ ପ୍ରସ୍ତୁତ ଅଛି। ସେଇ ଅନୁସାରେ ମା ତାକୁ କ'ଣ କରନ୍ତି ନା ସେଇ ଅନୁସାରେ କାମ ଦିଅନ୍ତି। ଯେଉଁ କାମରୁ ସେ କ'ଣ କରିବ, ତା ସାଧନା ପାଇଁ ତାକୁ ସାହାଯ୍ୟ କରିବ, ତାର ଯୋଗ ମାର୍ଗ ପାଇଁ ତାକୁ ସେଇ ଅଭିଜ୍ଞତାଟି ସେ ହାସଲ କରିବ, ଯେଉଁ କର୍ମରୁ ମା ତାକୁ ସେଇ କର୍ମଟି ଦିଅନ୍ତି। ଜଣେ ବ୍ୟକ୍ତି ଯିଏକି ଯାଇ ପହଞ୍ଚିଲା ଆଶ୍ରମରେ ରହିବା ପାଇଁ ଏବଂ ଦେଖାଗଲା ସେ ବ୍ୟକ୍ତି ଜଣଙ୍କୁ ମା ଯେଉଁ ରୁମ୍ଟି ଆଲର୍ଟ କଲେ ରହିବା ପାଇଁ, ସେ ରୁମ୍ଟି ଟିକେ ଛୋଟ ଥିଲା। ଇଏ 6 ଫୁଟ ଉପରେ ଲମ୍ବା ବ୍ୟକ୍ତି ଜଣକ। ତେଣୁ ଯେତେବେଳେ ସେ ଶୋଇବାକୁ ଗଲେ, ସିଧାସଳଖ ସେ ଶୋଇପାରିଲେନି।
ତାଙ୍କର ଗୋଡ଼ ବାଜୁଥାଏ କାନ୍ଥରେ, ଗୋଡ଼ ଲମ୍ବେଇକି ଶୋଇଲେ ଗୋଡ଼ ବାଜୁଛି। ତେଣୁ ସେ କ'ଣ କରନ୍ତି ନା, ବଙ୍କା ତେଢ଼ା ହେଇକରି ଶୋଇବାକୁ ପଡ଼େ ତାଙ୍କୁ। ଭାରି ଅସହଜ ଲାଗେ ଏବଂ ଭାରି ବ୍ୟସ୍ତ ହୁଅନ୍ତି, ରାତି ସାରା ଛଟପଟ ହୁଅନ୍ତି ଏବଂ ମାଆଙ୍କ ପାଖରେ ଯାଇକି କୁହନ୍ତି ଯେ ମା, ରୁମ୍ଟି ମୋତେ ଛୋଟ ହେଉଛି, କମ୍ଫର୍ଟେବୁଲ୍ ହେଉନାହିଁ, ମୋତେ ଆଉ ଏକ ବଡ଼ ରୁମ୍ ଦିଆଯାଉ। ମା ନୀରବ ରହନ୍ତି ଏବଂ ଯେଉଁଠି ଗୋଟେ ରୁମ୍ ଖାଲି ହୁଏ, ସେ ତତ୍କ୍ଷଣାତ୍ ଯାଇକରି ମାଆଙ୍କ ପାଖରେ ପହଞ୍ଚାନ୍ତି ଯେ ମା, ଏଇ ରୁମ୍ଟି ବଡ଼ ଲମ୍ବା ରୁମ୍ଟି ଖାଲି ଅଛି, ମୋତେ ସେଠିକୁ ଦିଆଯାଉ। ମା କହନ୍ତି, "This is not for you." ତୁମ ପାଇଁ ନୁହେଁ, ସେ ରୁମ୍ଟି ତୁମ ପାଇଁ ନାହିଁ। ସେ ପୁଣି ଆସନ୍ତି। ଏମିତି କିଛି ଦିନ ଗଲା ପରେ ସେ ଦେଖିଲେ ଯେ ମୋତେ ନା ରୁମ୍ ମିଳିବ, ଭଲ ରୁମ୍ଟେ, ଲମ୍ବା ରୁମ୍ ଗୋଟେ, ଶାନ୍ତିରେ ଶୋଇବି। ତେଣୁ ବାଧ୍ୟ କାହିଁକି ଏତେ ବ୍ୟସ୍ତ ବିବ୍ରତ ହେଇକି ହେବି କାହିଁକି, ଏଇଠି ବରଂ ଆଡ଼ଜଷ୍ଟ କରିଦେବା। ତେଣୁ ସେଦିନ ସେ ରାତିରେ ଭାବିନେଲେ ଯେ ନାଇଁ, ଏଇଠି ମୋ ପାଇଁ ଉପଯୁକ୍ତ, ମୁଁ ଆଉ ଅଧିକ ଆଶା କରିବି ନାହିଁ। ଏ କଥା ଭାବିଲେ ଯେତେବେଳେ ତାଙ୍କ ଭିତରେ ଗୋଟେ ପଜିଟିଭନେସ୍ ଯେତେବେଳେ ଆସିଲା, ସେଦିନ ସେ ବଡ଼ ଆରାମରେ ସେଦିନ ଶୋଇଲେ, ଶାନ୍ତିରେ ଶୋଇଲେ, ଏକଦମ ପୁରା ସୁଖମୟ ନିଦ୍ରାଟି ଯେମିତି ତାଙ୍କୁ ସେଦିନ ହେଲା। ଏବଂ ରାତି ପାହିଲା ବେଳକୁ ଖବର ଆସୁଛି, ମା କହୁଛନ୍ତି, "A big room is ready for you." ତୁମ ପାଇଁ ଏକ ବଡ଼ ରୁମ୍ଟି ପ୍ରସ୍ତୁତ ହେଇକରି ଅଛି। ଦେଖନ୍ତୁ କେମିତି ମା ପ୍ରସ୍ତୁତ କରୁଛନ୍ତି। ଜଣେ ଯେ ପର୍ଯ୍ୟନ୍ତ ସେ ଅସୁବିଧାଟିକୁ ଅତିକ୍ରମ ନ କରିଛି, ତା ଭିତରେ ଯେ ପର୍ଯ୍ୟନ୍ତ ଜଣେ ଭାବୁଛି ଯେ ମୁଁ ଗୋଟେ ଅଶାନ୍ତି ଭିତରେ ଅଛି, ଗୋଟେ ଅସହଜ ଅବସ୍ଥା ଭିତରେ ଅଛି, ଯେ ପର୍ଯ୍ୟନ୍ତ ମା ତାକୁ ସେଥିରେ ତାକୁ ଶିକ୍ଷା ନ ଦେଉଛନ୍ତି, ସେ ପରିସ୍ଥିତି ସହିତ ଖାପ ଖୁଆ ପାଇଁ ତାକୁ ପ୍ରସ୍ତୁତ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ସେଇ ପରିସ୍ଥିତି ଦେଇକି ତାକୁ ଯିବାକୁ ପଡ଼ୁଛି। ତେଣୁ ମା ଜାଣୁଛନ୍ତି ମୋର ସନ୍ତାନମାନଙ୍କ ପାଇଁ କେଉଁ ବାଟଟି ଭଲ, କେଉଁ ମାର୍ଗଟି ଭଲ, କିପରି ଭାବରେ ସେ ନିଜକୁ ଅଭିଜ୍ଞତା ହାସଲ କରିବ, ଉପଲବ୍ଧି ନେଇକି ନେଇ ସେ ଆଗକୁ ବଢ଼ିବ, ଯାହାକି ତାକୁ ଯୋଗ ମାର୍ଗରେ ସାହାଯ୍ୟ କରିବ। ମା ଜାଣ, ସେଥିପାଇଁ ମା କହୁଛନ୍ତି ଯେ ମୁଁ ଜାଣେ, as I happen to know the way, it is my duty to show it to them. ଯେହେତୁ ମାର୍ଗଟିକୁ ମୁଁ ଜାଣିଛି, ମୋ ସନ୍ତାନମାନଙ୍କୁ ଦେଖେଇଦେବା ହେଉଛି ମୋର କର୍ତ୍ତବ୍ୟ। ମୋ ସନ୍ତାନମାନଙ୍କୁ ସେଇ ବାଟଟି ଦେଖେଇଦେବା ହେଉଛି ମୋର କର୍ତ୍ତବ୍ୟ। କିନ୍ତୁ ସେଇ ମାର୍ଗଟିକୁ ଦେଖିବା ପାଇଁ ସନ୍ତାନଙ୍କର ସେ ଦୃଷ୍ଟି ଥିଲେ ତ। ଦେଖିବାକୁ ଗଲେ ମଣିଷ ନାନା ଭାବରେ, ନାନା ପ୍ରକାରେ ତା ଆଖିରେ ନିଜକୁ ନିଜେ ଅନ୍ଧପୁଟୁଳି ବାନ୍ଧିଛି। କେହି ବାନ୍ଧି ନାହାନ୍ତି, ନିଜକୁ ନିଜେ ନିଜ ଆଖିରେ ଅନ୍ଧପୁଟୁଳି ସେ ବାନ୍ଧି ଦେଇଛି। କିଛି କଥା ସେ ଦେଖିପାରୁନାହିଁ। ଯେଉଁ ଜୀବନଟି ସେ ଜୀବନରେ ସେ ବଞ୍ଚୁଛି, ତାକୁ ନେଇକି ଭାରି ଖୁସି। ଶ୍ରୀକୃଷ୍ଣ କେତେ ବୁଝେଇଲେ ଦୁର୍ଯ୍ୟୋଧନକୁ, 5 ଖଣ୍ଡି ପଡ଼ା ତ ମାଗୁଛନ୍ତି ପାଣ୍ଡବମାନେ, ଦେଇଦିଅ। 5 ଖଣ୍ଡି ପଡ଼ା ଯଦି ଦେଇଥାନ୍ତେ, କେତେ ସୁନ୍ଦର କଥାଟେ ହେଇଥାନ୍ତା। କେତେ ବଡ଼ ଏକ ଘଟିବାକୁ ଯାଉଥିବା ଯୁଦ୍ଧଟି ହୁଏତ ବନ୍ଦ ହେଇଯାଇଥାନ୍ତା। ଶାନ୍ତି ଦୂତ ହେଇକିରି ଆସିଲେ, କିନ୍ତୁ ମାନିଲେ ନାହିଁ ଦୁର୍ଯ୍ୟୋଧନ। ଯଦି ସେଇ ଶାନ୍ତି ଦୂତ ଶ୍ରୀକୃଷ୍ଣଙ୍କର କଥାଟିକୁ ରକ୍ଷା କରିଥାନ୍ତେ, ତାହେଲେ ବିରାଟ ଯୁଦ୍ଧଟିକୁ ଏଡ଼େଇ ଦିଆଯାଇ ପାରିଥାନ୍ତା। କିନ୍ତୁ ଶ୍ରୀକୃଷ୍ଣଙ୍କର ସେଇ ଯେଉଁ ମହତ୍ତମ ଉଦ୍ଦେଶ୍ୟ, ତାକୁ ବୁଝିବା ପାଇଁ ଦୁର୍ଯ୍ୟୋଧନର ନା ଜ୍ଞାନ ଥିଲା, ନା ତାର ସେ ଦୃଷ୍ଟି ଥିଲା, ନା ତାର ସେଇ ସାମର୍ଥ୍ୟ ଥିଲା ଏବଂ ପରିଣାମଟି କ'ଣ ହେଇପାରେ ତାକୁ ଦେଖିବା ପାଇଁ ତାର ମଧ୍ୟ ସେ ଦୃଷ୍ଟି ନଥିଲା। ତେଣୁ ମା ଆମକୁ ଆମ ସାଧନା ବାଟରେ ଦେଖାଇ ଦେଉଛନ୍ତି। ସେଇ ଦୃଷ୍ଟିଟି ଥିଲେ ମଣିଷ ବୁଝିପାରିବ, ଜାଣିପାରିବ ଯେ ତା ପାଇଁ ଯଥାର୍ଥ ମାର୍ଗଟି କ'ଣ। ମା ତାକୁ ଯେଉଁ ବାଟରେ ନେଉଛନ୍ତି, ଏ ଉତ୍ତରଟି ସମସ୍ତଙ୍କ ପାଇଁ। କୌଣସି ସାଧକ ଯେଉଁ ପ୍ରଶ୍ନ କରିଛନ୍ତି, ମା ତାର ଉତ୍ତରରେ କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିକୁ ନିଜ ମାର୍ଗରେ ଯିବାକୁ ହେବ। ପୁଣି କହୁଛନ୍ତି ଯେ ମୁଁ ଜାଣିଛି ମୋ ସନ୍ତାନର ମାର୍ଗଟି କ'ଣ, କେଉଁ ମାର୍ଗ ଦେଇକି ସେ ଯାଇପାରିବ, ମୋ ସନ୍ତାନ ପାଇଁ କେଉଁ ମାର୍ଗଟି ଉପଯୁକ୍ତ ମୁଁ ଜାଣିଛି। ଏ ଉତ୍ତରଟି କେବଳ ସେଇ ପ୍ରଶ୍ନକର୍ତ୍ତାଙ୍କ ପାଇଁ ନୁହେଁ, ଏ ଉତ୍ତର ଆମ ସମସ୍ତଙ୍କ ପାଇଁ। ଯେଉଁ ମାର୍ଗରେ ଆମେ ଯାଉଛୁ, ଯେଉଁ ବାଟଟିକୁ ଆମେ ବାଛି ନେଇଛୁ ଏବଂ ଆମକୁ ଯେଉଁ ବାଟରେ ମା ଇଚ୍ଛା କରିକି ନେଉଛନ୍ତି, ସେଇଟିକୁ ଆମେ ଶ୍ରଦ୍ଧାର ସହିତ, ସମ୍ମାନର ସହିତ, କୌଣସି ଅସୁବିଧା ଆସୁଛି, ବାଧା ଆସୁଛି, ଯାହା ବି ଆସୁଛି, ତାକୁ ଆମେ କମ୍ପ୍ଲେନ୍ ନାହିଁ। ଯଦି ଆମେ ଗୋଟେ ସୂଚୀ ପ୍ରସ୍ତୁତ କରିବା, ଦେଖିବା ଯେ କେତେ କମ୍ପ୍ଲେନ୍ ଆମର କ'ଣ ଦେଇଛନ୍ତି। ଯଦି ଆମେ ଗୋଟେ ତାଲିକା ପ୍ରସ୍ତୁତ କରିବା, ତାଠୁ ତ ନଥିବାଠୁ ଆହୁରି ବହୁତ ଲମ୍ବା ତାଲିକା ହେଇଯିବ। ମା ଆମକୁ କେତେ କ'ଣ ନ ଦେଇଛନ୍ତି, ବହୁତ କଥା ଦେଇଛନ୍ତି, ପରିପୂର୍ଣ୍ଣ କରିଛନ୍ତି ଆମ ଜୀବନକୁ। କେତେ ସୁବିଧା, କେତେ ସୁଯୋଗ ଆମ ପାଇଁ ଆଣି ଦେଉଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତଟିକୁ ଆମ ପାଇଁ ଗୋଟେ ଉପଲବ୍ଧି ଆଡ଼କୁ ନେଇଯାଉଛନ୍ତି। କିନ୍ତୁ ନାହିଁ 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 ଭିତରେ କେତେ କମ୍ପ୍ଲେନ୍ ଆମେ ନ କରୁଛୁ। ତେଣୁ ଆମେ ଯାହା ଶୁଣୁଛୁ, ସେ ଶୁଣିବାଟି ଆମର ଶୁଣିବାରେ ସୀମିତ ନ ରହୁ। ଯେଉଁ ଆଲୋଚନା ହେଉଛି, ସେ ଆଲୋଚନାରେ ସୀମିତ ନ ରହିଯାଉ, ଅଧ୍ୟୟନରେ ସୀମିତ ନ ରହିଯାଉ। ଯାହା ଆମେ ପଢ଼ୁଛୁ, ଯାହା ଶୁଣୁଛୁ, ଯାହା ଆଲୋଚନା କରୁଛୁ, ପ୍ରତ୍ୟେକ ଇଏ ଆମ ପାଇଁ ଗୋଟେ ସୁଯୋଗ ମା ଦେଇଛନ୍ତି, ଯେମିତି ଏଗୁଡ଼ିକ ଆମେ ଜୀବନରେ ତାକୁ ପ୍ରୟୋଗ କରିବାକୁ ଶିଖିବା। ଯଦି ପ୍ରୟୋଗ କରିବା, ତାହେଲେ ଆମର ସେଇ ସାଧନା ମାର୍ଗଟି ଆମ ପାଇଁ ସହଜ ହେଇଯିବ, ସରଳ ହେଇଯିବ। ପୁଣି ମା କହିଛନ୍ତି, "When I say that I have initiated someone, I mean that I have revealed myself to this person without words and that he was capable of seeing, feeling and knowing what I am." କୌଣସି ବ୍ୟକ୍ତିକୁ ଦୀକ୍ଷା ଦେଇଛି ବୋଲି ମୁଁ ଯେତେବେଳେ କହେ, ସେତେବେଳେ ତାହାକୁ ଏଇ ଅର୍ଥରେ କହିଥାଏ ଯେ ଆଦୌ କୌଣସି ଶବ୍ଦର ଉଚ୍ଚାରଣ ନ କରି, ମା ଏଠି ବୋଲ୍ଡ ଅକ୍ଷର ଲେଖା ହେଇଛି ୱିଦାଉଟ୍ ୱାର୍ଡ଼ସ୍, କୌଣସି ଶବ୍ଦ ଉଚ୍ଚାରଣ ନ କରି ମୁଁ ଏହି ବ୍ୟକ୍ତି ପାଖରେ ନିଜକୁ ଉଦ୍ଘାଟିତ କରିଦେଇଛି ଏବଂ ମୁଁ ପ୍ରକୃତରେ ଯାହା, ସେହି ବ୍ୟକ୍ତି ତାହାକୁ ଦେଖିବାକୁ, ଅନୁଭବ କରିବାକୁ ଏବଂ ଜାଣିବାକୁ ମଧ୍ୟ ସମର୍ଥ ହୋଇଛି। ଏଠାରେ ମା ଯେଉଁ ଦୀକ୍ଷା ଶବ୍ଦଟି ବ୍ୟବହୃତ କରିଛନ୍ତି, ତାହା କୌଣସି ଧର୍ମର ଦୀକ୍ଷା କଥା କୁହାଯାଉ ନାହିଁ। "I have initiated someone" ଅର୍ଥାତ୍ ମା ଯେତେବେଳେ ତା ଭିତରେ କିଛି ଗୋଟେ ଆରମ୍ଭ କରନ୍ତି, ଗୋଟେ ଉପଲବ୍ଧି ପାଇଁ, ଅନୁଭବ ପାଇଁ, ଜୀବନକୁ ବଞ୍ଚିବା ପାଇଁ ତା ଭିତରେ କିଛି ଗୋଟେ ଆରମ୍ଭ କରନ୍ତି। ଏବଂ ମା କହୁଛନ୍ତି, ବିନା ଶବ୍ଦରେ, ବିନା ଶବ୍ଦରେ ଯେ କିଛି ହେବ ନାହିଁ, ବିନା ଶବ୍ଦରେ କିଛି ବୁଝି ହେବ ନାହିଁ ବା ବୁଝେଇ ହେବ ନାହିଁ, ଏକଥା ନୁହେଁ। ବିନା ଶବ୍ଦରେ ମଧ୍ୟ ଅନେକ କଥା କହିହୁଏ, ଅନେକ କଥା ବୁଝି ହୁଏ। ବିନା ଶବ୍ଦରେ ମଧ୍ୟ ଅନ୍ତରର ଭାବଟିକୁ ପ୍ରକାଶ କରିହୁଏ। ବିନା ଶବ୍ଦରେ କେବଳ ମାଆଙ୍କୁ ଅନେଇକି ଦେଖନ୍ତୁ, କେବଳ ମାଆଙ୍କୁ ଅନେଇବେ, କିଛି ନାହିଁ କହିବାର, କିଛି ନାହିଁ, ଗୋଟେ ଶବ୍ଦ ମଧ୍ୟ ନୁହେଁ। ସେଇ ଦୃଷ୍ଟି ଭିତରେ ଆମର ସମସ୍ତ କଥା ମାଆଙ୍କ ପାଖକୁ ସଞ୍ଚରିଯିବ। ଆଶ୍ରମର ଗୋଟେ ଉଦାହରଣ ଆମେ ନେଇପାରିବା। ଦର୍ଶନ ଦିବସ ପୂର୍ବରୁ କ'ଣ ହୁଏ? ଏତେ ଭାବବିହ୍ୱଳ ହେଇପଡ଼ନ୍ତି ସାଧକମାନେ। ଦର୍ଶନ ଦିବସ ଆସୁଛି, ଦର୍ଶନ ଦିବସ ପୂର୍ବରୁ ସମସ୍ତଙ୍କ ଭିତରେ ଗୋଟିଏ ଆନନ୍ଦର ଗୋଟିଏ ଭାବ। ସେମାନଙ୍କର ସାଧକମାନେ ତ ବେଶୀ କଥାବାର୍ତ୍ତା, ବାସ୍ତବରେ ଦେଖିବାକୁ ଗଲେ ଯେଉଁମାନେ ବେଶୀ ଅନ୍ତର୍ମୁଖୀ ହୁଅନ୍ତି, ସେମାନଙ୍କର ବାହ୍ୟ ଜୀବନ ସେମାନଙ୍କର ସେତେ ନୀରବ ହେଇଯାଏ, ଶବ୍ଦ କମିଯାଏ। ଯେତେ ଅନ୍ତର୍ମୁଖୀ ଜଣେ ହେବ, ସେତିକି ଶବ୍ଦ ତାର କମିଯିବ, ସେ ଅନ୍ତର୍ମୁଖୀ ହେଇଯିବ, ନୀରବ ହେଇଯିବ। ଏବଂ ଆଶ୍ରମର ସାଧକମାନେ ସେମାନେ ବେଶୀ କଥାବାର୍ତ୍ତା କରନ୍ତି ନାହିଁ। ଏବଂ ଏକଥା ନୀରଦ ବର୍ଣ୍ଣ ଏକଥା ଲେଖିଛନ୍ତି, ଯେତେବେଳେ ସାଧକମାନଙ୍କର ରାସ୍ତାଘାଟରେ ଦେଖା ହୋଇଯାଏ, ଆଗକୁ ଦର୍ଶନ ଦିବସ ଆସୁଥାଏ, ସମସ୍ତଙ୍କ ଭିତରେ ଗୋଟିଏ ଯେମିତି ଗୋଟିଏ ଆନନ୍ଦର ଗୋଟେ ଫଲ୍ଗୁଟେ ଯେମିତି ଝରୁଥାଏ, ଗୋଟେ ସମସ୍ତଙ୍କ ଭିତରେ ଗୋଟେ ରୋମାଞ୍ଚ, କେତେ ପୁଲକ ଯେ ଦର୍ଶନ ଦିବସ ଆସୁଛି। ଏବଂ ଯେତେବେଳେ ସେମାନେ ପରସ୍ପର ଭିତରେ ଦେଖା ସାକ୍ଷାତ ରାସ୍ତାରେ ହେଇଯାଆନ୍ତି, ସେତେବେଳେ କିଛି କଥା ନାହିଁ, ଖାଲି ଓଠରେ ଟିକେ ସ୍ମିତ ହାସ୍ୟ, ଆଖିରେ ଆଖିରେ ଚାହାଣୀରେ ଅନେକ କଥା। ସେତିକିରେ ବୁଝି ହେଇଯାଏ, ପରସ୍ପର କଥା ହୁଅନ୍ତି ଯେ ଦର୍ଶନ ଦିବସ ଆସୁଛି, ମାଆଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ। ପ୍ରଭୁ ତ ଅନ୍ତରାଳକୁ ଚାଲି ଯାଇଥିଲେ, ତେଣୁ ଦର୍ଶନ ଦିବସ ମାନଙ୍କରେ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ଉତ୍କଣ୍ଠା, କେତେ ଆବେଗ ସେମାନଙ୍କ ଭିତରେ। ଅନେଇଥାନ୍ତି କେମିତି ଦର୍ଶନ ଦିବସ ଆସିବ, ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ତାଙ୍କର ପାଦ ସ୍ପର୍ଶ କରିବୁ, ତାଙ୍କୁ ଦେଖିବୁ, ତାଙ୍କ ଆଶୀର୍ବାଦ ନେବୁ। ତେଣୁ ଆଖିରେ ଆଖିରେ କେବଳ କଥା, କିଛି ଗୋଟେ ଶବ୍ଦ ମଧ୍ୟ ଉଚ୍ଚାରଣ ନାହିଁ। ଏତିକି କେବଳ ଚାହିଁଦେଲେ ପରସ୍ପର ବୁଝିଯାଆନ୍ତି ଯେ ତାଙ୍କ ଭିତରେ ଯେଉଁ ଆନନ୍ଦର ଭାବଟି ଯେମିତି ଗୋଟେ ଉଚ୍ଚାରିତ ହେଉଥାଏ, ଯେ ପରସ୍ପରକୁ ଛୁଇଁଯାଏ ଯେ ଦର୍ଶନ ଦିବସ ଆସୁଛି। ଡାଇନିଂରେ ହେଉ ବା ଅନ୍ୟ ଯେକୌଣସି ସ୍ଥାନରେ ଭେଟ ହେଇଗଲେ ଆଖିରେ ଆଖିରେ କଥା, ଆନନ୍ଦର ଭାବଟି ସ୍ପଷ୍ଟ ବାରି ହେଇଯାଉଥାଏ। ସେଇ ସୂକ୍ଷ୍ମରେ ଆଖିରେ ଆଖିରେ ଯେମିତି ସବୁ କଥା କହି ହେଇଯାଏ, ସବୁ କଥା ବୁଝି ହେଇଯାଏ। ତେଣୁ ମା କହୁଛନ୍ତି, ୱିଦାଉଟ୍ ୱାର୍ଡ଼ସ୍, ୱିଦାଉଟ୍ ୱାର୍ଡ଼ସ୍, କୌଣସି ଗୋଟେ ଶବ୍ଦ ମଧ୍ୟ ଉଚ୍ଚାରଣ ନ କରି, ମା କହୁଛନ୍ତି କୌଣସି ଶବ୍ଦଟେ ଉଚ୍ଚାରଣ ନ କରି ମଧ୍ୟ, without words and that he was capable of seeing, feeling and knowing what I am. ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ ନ କରି ମୁଁ କ'ଣ ତାହା ସେମାନେ ବୁଝିପାରନ୍ତି। ଶ୍ରୀ ଅରବିନ୍ଦଙ୍କର ଜଣେ ବନ୍ଧୁ ଥିଲେ। ଶ୍ରୀ ଅରବିନ୍ଦ ତାଙ୍କୁ ଡାକିଲେ ଯେ ତୁମେ ଆଶ୍ରମକୁ ଆସ, ମାଆଙ୍କୁ ଦର୍ଶନ କରିବ।
ମାଆଙ୍କୁ ଦର୍ଶନ କରିବାକୁ ଯେତେବେଳେ କୁହାଗଲା, ସେ ବ୍ୟକ୍ତି ଜଣକ କହିଲେ, ମୁଁ ଗଲେ ତ ସେଠି, ମୁଁ କହିଲେ, ସେ କହିଲେ, ମୁଁ ପିକା ଫିକା ଟାଣୁଛି, ମୁଁ ଗଲେ ସେଠି ମୋତେ ଅସୁବିଧା ହେବ। ଶ୍ରୀଅରବିନ୍ଦ କହିଲେ, ନାଇଁ, କିଛି ଅସୁବିଧା ନାହିଁ, ତୁମେ ଆସ। ମୁଁ ଯେତେବେଳେ ବହୁତ ବାଧ୍ୟ କଲେ, ଶ୍ରୀଅରବିନ୍ଦଙ୍କୁ ବାଧ୍ୟ କଲେ, ତାଙ୍କ ବନ୍ଧୁ ଜଣକ ଆସିଲେ ଏବଂ ଟ୍ରେନରେ ଆସିବା ସମୟରେ ସେ ପିକା ଟାଣିବା ଛାଡ଼ିଦେଲେ। କୌଣସି କାରଣ ତାଙ୍କ ଭିତରେ ପିକା ଟାଣିବାକୁ ଆଗ୍ରହ ହେଲା ନାହିଁ। ତାପରେ ସେ ଆସି ଯେତେବେଳେ ପହଞ୍ଚିଲେ, ଶ୍ରୀଅରବିନ୍ଦ କହିଲେ ଯେ ମାଆଙ୍କୁ ଯାଅ ପ୍ରଣାମ କରିକି ଆସିବ। ମାଆଙ୍କୁ ଦର୍ଶନ କଲଣି ନା ନାଇଁ କରିନି? ନା, ଯାଅ ମାଆଙ୍କୁ ଦର୍ଶନ କରିବ, ମାଆଙ୍କୁ ପ୍ରଣାମ କରିକି ଆସିବ। ସେ ବ୍ୟକ୍ତି ଭାବୁଛନ୍ତି, କ'ଣ ହେଲା, ମୁଁ ଗୋଟେ ଏତେ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି, କେତେ ଧନାଢ଼୍ୟ ବ୍ୟକ୍ତି ମୁଁ, ସେ ବିଦେଶିନୀ ମହିଳାଙ୍କୁ ମୁଁ କାହିଁକି ପ୍ରଣାମ କରିବି? ମୁଁ ତାଙ୍କୁ ପ୍ରଣାମ କରିବାକୁ ଯିବିନି। ମୁଁ ଗଲେ ତ ପ୍ରଣାମ କରିବି, ଯିବିନି ତ। ତେଣୁ ସେ ଗଲେନି। ପୁଣି ତା ପରଦିନ ଯେତେବେଳେ ଶ୍ରୀଅରବିନ୍ଦଙ୍କ ସହିତ କଥା ହେବାକୁ ଆସିଲେ, ଶ୍ରୀଅରବିନ୍ଦ କହିଲେ, ମାଆଙ୍କୁ ଦର୍ଶନ କଲେ ନା ନାଇଁ, ମୁଁ ଯାଇନି। ମୁଁ ଗଲେ କ'ଣ କି ମୋର ଟିକେ ତାଙ୍କୁ ପ୍ରଣାମ କରିବାକୁ ଅସୁବିଧା ହେବ, ମୋର ଅଣ୍ଟାରେ ଟିକେ ପେନ୍ ହେଉଛି, ପ୍ରଣାମ କରିବାକୁ ଅସୁବିଧା ହେବ, ତେଣୁ ମୁଁ ଯାଉନି। ଶ୍ରୀଅରବିନ୍ଦ କହିଲେ, କିଛି ଦରକାର ନାହିଁ ପ୍ରଣାମ କରିବା, ଆଣ୍ଠେଇକି ପ୍ରଣାମ କରିବା ଦରକାର ନାହିଁ, ଖାଲି ଦର୍ଶନ କରିକି ଆସ। ତେଣୁ ସେ ବାଧ୍ୟ ହେଇକରି ଗଲେ। ଶ୍ରୀଅରବିନ୍ଦ କଥାକୁ ଆଉ ଏଡ଼ି ପାରିଲେନି, ବାରମ୍ବାର ବାରମ୍ବାର କହୁଛନ୍ତି। ତେଣୁ ସେ ଆଗରେ ପହଞ୍ଚିଲେ। ମା ବସିଛନ୍ତି ରୁମ୍ ଭିତରେ, ସେ ଦରଜା ଏ ପାଖରେ ଛିଡ଼ା ହେଇଛନ୍ତି, ସ୍କ୍ରିନ୍ଟେ ପଡ଼ିଛି, ସ୍କ୍ରିନ୍ ସେପଟେ ମା, ସ୍କ୍ରିନ୍ ଏପଟେ ସେଇ ଭଦ୍ର ବ୍ୟକ୍ତି। ଏ ଭାବୁଛନ୍ତି, ମୁଁ ଯିବି ନା ଯିବିନି, ଭିତରକୁ ଯିବି ନା ଯିବିନି, ଯଦି ତ ଯିବି ପ୍ରଣାମ କରିବାକୁ ପଡ଼ିବ, ପ୍ରଣାମ କରିବା ପାଇଁ ମୁଁ ଚାହୁଁନାହିଁ, ଏଇଭଳି ଭାବରେ ଭାବୁଛନ୍ତି। ହଠାତ୍ ସେଇ ଦରଜାଟି, ସେଇ ସ୍କ୍ରିନ୍ଟି ପବନରେ ହଲିଯାଇଛି ଏବଂ ମାଆଙ୍କର ଦୃଷ୍ଟି, ମା ଚାହିଁଛନ୍ତି, ମାଆଙ୍କର ଦୃଷ୍ଟି ମାଆଙ୍କ ମୁହଁ ଉପରକୁ ଆଙ୍କ ଆଖିଟି ନିବଦ୍ଧ ହେଇଗଲା। ସେ ସ୍କ୍ରିନ୍ର ଆଢ଼ୁଆଳରେ ଦେଖିଲେ ଯେ ମା ତାଙ୍କୁ ଚାହିଁଛନ୍ତି, ମା ଚାହିଁଛନ୍ତି ଏବଂ ମୃଦୁ ମୃଦୁ ହସୁଛନ୍ତି। ସେ ହସ, ସେଇ ମୁହଁ, ସେ ଆଖିର ଚାହାଣୀ କ'ଣ ଥିଲା, କ'ଣ ବୁଝିଲେ ସେ ବ୍ୟକ୍ତି ସେ ଜାଣନ୍ତି। ସିଧାସଳଖ ଗଲେ, ମାଆଙ୍କ ପାଦ ତଳେ ପଡ଼ିଗଲେ। ଯାହାଙ୍କ ଭିତରେ ଥିଲା ଏତେ ଗର୍ବ, ଏତେ ଅଭିମାନ, ମୁଁ ଜଣେ ଧନାଢ଼୍ୟ ବ୍ୟକ୍ତି, ମୋତେ କେତେ ଲୋକ ମୋତେ ପ୍ରଣାମ କରନ୍ତି, ମୁଁ କାହିଁକି ବିଦେଶିନୀ ମହିଳାଙ୍କୁ ମା ବୋଲି ତାଙ୍କୁ କହି ପ୍ରଣାମ କରିବି, ଯାହା ଭିତରେ ଏତେ ଅଭିମାନ ଥିଲା, କୁଆଡ଼େ ଗଲା ସେ? ଯାଇକି ଲୋଟି ପଡ଼ିଲେ ମାଆଙ୍କ ପାଦ ତଳେ, ପୂର୍ଣ୍ଣ ସମର୍ପଣ। କ'ଣ କହିଲେ କି ମା? କିଛି ତ ନାହିଁ, ନୋ ୱାର୍ଡ଼ସ୍, ୱିଦାଉଟ୍ ୱାର୍ଡ଼ସ୍, କିଛି ନ କହି ମଧ୍ୟ ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ ତ ମା କରିନାହାନ୍ତି। କି କୃପାର ବର୍ଷା, କି କରୁଣାର ବର୍ଷା ସେ ହସରେ ଥିଲା, ସେ ଆଖିରେ ଥିଲା, ସେ ମୋଠ ବିନା ଶବ୍ଦର ସେଇ ସ୍ମିତ ହାସ୍ୟ ଭିତରେ ଥିଲା। କେବଳ ସେ ବ୍ୟକ୍ତି ଜାଣିଥିବେ ତାଙ୍କୁ ସ୍ପର୍ଶ କଲା। ତେଣୁ ଗୋଟିଏ ଶବ୍ଦ ମା ତ ଉଚ୍ଚାରଣ କରିନଥିଲେ, କିନ୍ତୁ ସେ ମଧୁମୟୀ ମାଆଙ୍କର ସେ ମଧୁର ସ୍ନିଗ୍ଧ, ସେ ଶୀତଳ ସ୍ମିତ ହାସ୍ୟ, ସ୍ନେହବଳ ଆଖି, ସେ ଆଖିରୁ ଝରି ଆସୁଥିବା ସେ କରୁଣାର ବର୍ଷା, ସେ ବ୍ୟକ୍ତି ବୁଝିଗଲେ ପ୍ରକୃତରେ ମା କ'ଣ, ମା କ'ଣ, ମା କ'ଣ ତାଙ୍କ ପାଇଁ, ତାଙ୍କ ପାଇଁ ମା କ'ଣ ଆଜି, ସେ କଥା ସେ ବୁଝିଗଲେ। ସେଥିପାଇଁ ମା କହୁଛନ୍ତି, "When I have initiated someone", ମୁଁ ଯେତେବେଳେ ଜଣଙ୍କ ଭିତରେ କିଛି ପ୍ରବେଶ କରିବା ପାଇଁ ଚାହେଁ, ତା ଭିତରେ କିଛି ଆରମ୍ଭ କରିବାକୁ ଚାହେଁ ଏବଂ ମୁଁ ସେ ତାର ସେ ଦୃଷ୍ଟିଟି ସେ ପାଏ, ସକ୍ଷମ ହୁଏ ଦେଖିବା ପାଇଁ, ଯେ ପ୍ରକୃତ ଅନୁଭବ କରିବା ପାଇଁ, ଜାଣିବା ପାଇଁ, ଦେଖିବା ପାଇଁ ସେ ସମର୍ଥ ହେଇଯାଏ। ତେଣୁ ସେଇ ଦିବ୍ୟ କୃପା ମାଆଙ୍କର ସବୁବେଳେ ଅନବରତ ବର୍ଷୁଛି। ଆମେ କେତେ ପ୍ରସ୍ତୁତ, ଯେ ଆଧାରଟିକୁ ଆମେ କେତେ ପ୍ରସ୍ତୁତ କରି ରଖିଛେ, ମାଆଙ୍କର ସେ କୃପାର ବର୍ଷାଟି ସେ ଆଧାରକୁ ପୂର୍ଣ୍ଣ କରିବ। ପୁଣି ଜଣେ ସାଧକ କହୁଛନ୍ତି, "I want only what you think best." ଆପଣ ଯାହା ସର୍ବୋତ୍ତମ ବୋଲି ଭାବୁଛନ୍ତି, ମୁଁ କେବଳ ତାହା ହିଁ ଚାହେଁ। ଲୋକେ ଯେତେବେଳେ, ମା କହୁଛନ୍ତି, ଲୋକମାନେ କ'ଣ କରନ୍ତି ସେତେବେଳେ, ମା ଯେତେବେଳେ ଶରୀରରେ ଥିଲେ, ଅନେକ ପ୍ରଶ୍ନ ମାଆଙ୍କ ପାଖକୁ ଆସେ ବା ସିଧାସଳଖ କେହି ଆସି ମାଆଙ୍କୁ ତାଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରଶ୍ନ କରନ୍ତି। ଯେତେବେଳେ ମାଆଙ୍କ ପାଖରେ କୌଣସି ବ୍ୟକ୍ତି ଦୁଇଟି, ତା ଭିତରେ କିଛି ଅପସନ୍ ଥାଏ, ଏଇଟା କରିବି ବା ସେଇଟା କରିବି, କେଉଁ କଥାଟି କରିବି ବୋଲି ଯେତେବେଳେ ମାଆଙ୍କ ପାଖରେ ପ୍ରସ୍ତାବ ଦିଅନ୍ତି, ସେତେବେଳେ ମା ଦେଖନ୍ତି ଯେ ଯଦି ଦୁଇଟି ଯାକ ଗୋଟିଏ ଅନ୍ୟଠାରୁ କିଛି ଅଧିକ, ନିହାତି ଅଧିକ ଉତ୍ତମ ନୁହେଁ ବା ଦୁଇଟି ଯାକ ସମାନ, ଯେକୌଣସିଟିକୁ ଗ୍ରହଣ କଲେ ଚଳିବ, ସେତେବେଳେ ମା କୁହନ୍ତି ଯେ ତୁମେ ଯେଉଁଟିକୁ ପସନ୍ଦ କରୁଛ ସେଇଟି କର। ପୁଣି ବେଳେବେଳେ ମା କୁହନ୍ତି, If you want, ଯଦି ତୁମେ ଇଚ୍ଛା କରୁଛ, ଯଦି ତୁମେ ଇଚ୍ଛା କରୁଛ, if you want obviously implies that there is a risk that the consequence of what you want to do may not be very good for your sadhana, but also that perhaps you are not ready to make the necessary progress which would enable you not to do what you wish to do. ମା କହୁଛନ୍ତି, ଯେତେବେଳେ ମୁଁ ଯଦି ତୁମେ ଇଚ୍ଛା କରୁଛ, if you want ବୋଲି ଯଦି ମୁଁ ଯେତେବେଳେ ଏ କଥାଟି କହେ, ଏଇଥିପାଇଁ କହେ ଯେ ତୁମେ ଯେଉଁ କଥାଟି କରିବା ପାଇଁ ଇଚ୍ଛା କରୁଛ, ତାର ଯେଉଁ ପରିଣାମଟି ହେବ ତାହା ତୁମ ପାଇଁ ଅନୁକୂଳ ହେବ ନାହିଁ, ଅନୁକୂଳ ହେଇ ନପାରେ, ଆର ଆଶଙ୍କାଟି ରହିଛି। ଆଉ ଗୋଟେ ଅର୍ଥ ମଧ୍ୟ ରହିଛି, ତୁମେ ଯେଉଁ କାର୍ଯ୍ୟଟି କରୁଛ ବା ସାଧନାରେ ଅଗ୍ରଗତି ପାଇଁ ଯେଉଁ ଆବଶ୍ୟକ ସାମର୍ଥ୍ୟଟି ତୁମକୁ ଅର୍ଜନ କରିବାକୁ ପଡ଼ିବ, ସେଇଠି ତୁମେ ପ୍ରକୃତିରେ କରିନାହଁ ବା ତୁମେ ପ୍ରସ୍ତୁତ ହେଇନାହଁ। ତୁମେ ସାଧନାରେ ଅଗ୍ରଗତି ପାଇଁ ନିଜକୁ ସେହିପରି ଭାବରେ ପ୍ରସ୍ତୁତ କରିନାହଁ, ଯେଉଁ କାର୍ଯ୍ୟଟି ତୁମକୁ କରିବା ପାଇଁ ଚାହୁଁଛ ତାହା ତୁମକୁ ବେଶୀ ବାଟ ନେଇପାରିବ ନାହିଁ। ଯେତେବେଳେ ମା ପ୍ରଶ୍ନ ମାଆଙ୍କୁ ଯେତେବେଳେ ପଚରାଯାଏ, ମା ମୁଁ ଏଇଟା କରିବି ନା ସେଇଟା କରିବି, ଏଇ ପ୍ରକାର ପ୍ରଶ୍ନ ଯେତେବେଳେ ମାଆଙ୍କ ପାଖକୁ ଆସେ, ମା ସେତେବେଳେ ଏକଥା କୁହନ୍ତି ଯେ ତୁମେ ଯେଉଁ କାର୍ଯ୍ୟଟି ତୁମେ କରିବାକୁ ଚାହୁଁଛ, ସେ କାର୍ଯ୍ୟଟି ହୁଏତ ତୁମ ପାଇଁ ସାଧନାରେ ଅଗ୍ରଗତି କରିବାରେ ତୁମକୁ ସାହାଯ୍ୟ କରିବ ନାହିଁ ବା ତୁମେ ସେଥିପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ ନୁହଁ। ପୁଣି ମା ବେଳେବେଳେ କୁହନ୍ତି ଯେ this is the best. ମା କହୁଛନ୍ତି, when I say this is the best, I mean that it is the best and consequently that it is the thing to be done. ମା କହୁଛନ୍ତି, ଯେତେବେଳେ ମୁଁ ତୁମକୁ କହେ ଯେ ଏଇଟା ହିଁ ସବୁ ସର୍ବୋତ୍ତମ ମାର୍ଗ, ଏଇଟା ହିଁ ସବୁଠାରୁ ଭଲ, ଏଇଟିକୁ କର, ସେତେବେଳେ ତାର ଅର୍ଥ ହେଉଛି ଯେ ତୁମେ ସେଇଟିକୁ ବିନା ଦ୍ୱିଧାରେ, ବିନା ସଙ୍କୋଚରେ, ବିନା ପ୍ରଶ୍ନରେ ସେଇଟିକୁ ନିଶ୍ଚିତ ଭାବରେ କରିବା ଦରକାର। It is the thing to be done. ସବୁଠାରୁ ଭଲ ଯେତେବେଳେ ତୁମକୁ କୁହାଯାଉଛି, ତୁମେ ସେଇଟିକୁ ନିହାତି କରିବା ଦରକାର। This is the best thing to do. If you had answered at once, "Yes, mother, let it be done." ଯେତେବେଳେ ମୁଁ କହୁଛି this is the best way, ସେତେବେଳେ ତୁମେ ସଙ୍ଗେ ସଙ୍ଗେ କହିବା କଥା ଯେ "Yes, mother, let it be done." ହଁ ମା, ତାହା ହିଁ ହେବ, ମୁଁ ଯାହା ଆପଣ କହୁଛନ୍ତି ମୁଁ ତାହା ହିଁ କରିବି। ବେଳେବେଳେ ସାଧକମାନେ କହୁଛନ୍ତି, ମା, ମୋ ଜୀବନରେ ଗୋଟେ ଅଶାନ୍ତିମୟ ପରିବେଶ ଭିତରେ ବଞ୍ଚୁଛି, ମୋ ଭିତରେ ଶାନ୍ତି ନାହିଁ, ମୁଁ ଶାନ୍ତି ଖୋଜୁଛି। ମା କହୁଛନ୍ତି, ଯେଉଁମାନେ ଚାହାନ୍ତି ମୁଁ ଶାନ୍ତି ଖୋଜୁଛି, ଯେମିତି ଲାଗୁଛି ଶାନ୍ତି ଟକ, ଯେଉଁମାନେ ଚାହୁଁଛନ୍ତି ମୁଁ ଶାନ୍ତି ଖୋଜୁଛି, ହୁଏତ ମୁଁ ଯେମିତି ସେମାନଙ୍କ ଠାରୁ ତାଙ୍କର ଶାନ୍ତିଟିକୁ ଛଡ଼େଇ ଆଣିଛି। ତେଣୁ ଯେତେବେଳେ ମୁଁ ଲେଖୁଛି ତୁମେ ଶାନ୍ତି ଜୀବନରେ ଚାହୁଁଛ, କିନ୍ତୁ ଯେତେବେଳେ ମୁଁ ଲେଖୁଛି ଯେ ଏଇଟା ହିଁ କରିବା ପାଇଁ ତୁମ ପାଇଁ ସର୍ବୋତ୍ତମ, ତାପରେ ମଧ୍ୟ ଯେଉଁମାନଙ୍କ ଭିତରେ ପୁଣି ପ୍ରଶ୍ନ ଆସୁଛି, ହଁ ଏଇଟା କରିବି କି ନାହିଁ, ତେଣୁ ମା କହୁଛନ୍ତି ସେତେବେଳେ କରିବା କଥା, "Yes, mother, let it be done." ତାହା ହିଁ କରିବି। You would have certainly felt a greater peace in you and even a sweet joy. ଯେଉଁ କଥାଟି ତୁମେ କରିବା ପାଇଁ କୁହାଯାଉଛି, ତୁମେ ଯଦି ସେଇଟିକୁ ତୁମେ କରିବ, ତାହେଲେ କ'ଣ ହେବ? ଗୋଟିଏ ବୃହତ୍ତର ଶାନ୍ତି ଅନୁଭବ କରିବ, ଗୋଟେ ମଧୁର ଆନନ୍ଦ ତୁମ ଭିତରକୁ ଓହ୍ଲେଇ ଆସିବ। ଏ କଥାଟି 1939 26 ଜୁଲାଇର ପ୍ରଶ୍ନର ଉତ୍ତରରେ ମା କହୁଛନ୍ତି। ମା ଯେତେବେଳେ ଶରୀରରେ ଥିଲେ, ସାଧକଙ୍କ ପ୍ରଶ୍ନର ଏସବୁ ଉତ୍ତର ଦେଉଥିଲେ। ଏବଂ ଆମେ ଯଦି ଦେଖିବା, ଆମ ଜୀବନରେ ସେମିତି ଅନେକ ସମସ୍ୟା, ସମାଧାନ ପାଇଁ କ'ଣ କରିବା ଆମେ? ମା ତ ଆମ ପାଖରେ ସ୍ଥୂଳ ଶରୀରରେ ତ ମା ତ ଏବେ ନାହାନ୍ତି। ତେଣୁ ଆମେ ଆମର ଅନେକ ସମସ୍ୟା, ଜୀବନରେ ଯେଉଁ ସମସ୍ୟା ରହିଛି, ସେ ସମାଧାନ ପାଇଁ ମାଆଙ୍କୁ ଚିଠିଟିଏ ଲେଖିବା ଏବଂ ମାଆଙ୍କ ପାଦ ତଳେ ଚିଠିକୁ ରଖି ନୀରବରେ ବସିବା, ଏକାଗ୍ର ହେବା, କ'ଣ ଆସୁଛି ଉର୍ଦ୍ଧ୍ୱରୁ, କ'ଣ ଉତ୍ତର ଆସୁଛି। ତେଣୁ ମା ଲେଖିଛନ୍ତି, "Sit quiet and go within." ନୀରବରେ ବସ ଏବଂ ଭିତରକୁ ଯାଅ। ଯଦି ଆମେ ଏକାଗ୍ର ହେବା, ଆନ୍ତରିକ ହେବା, ତା ନିଶ୍ଚିତ ଭାବରେ ସେ ସ୍ୱରଟିକୁ ଶୁଣିପାରିବା, କ'ଣ ଉତ୍ତର ଆସୁଛି ଉର୍ଦ୍ଧ୍ୱରୁ, ସେ ଉତ୍ତରଟି କ'ଣ। ମା ସେ ନିଜ ଭିତରେ ସେ ଉର୍ଦ୍ଧ୍ୱରୁ ଉତ୍ତରଟି ଆସୁ ବା କୌଣସି ବ୍ୟକ୍ତି ମାଧ୍ୟମରେ, ପରିସ୍ଥିତି ମାଧ୍ୟମରେ, ସବୁ ସମସ୍ୟାର ସମାଧାନଟି ଆମ ପାଇଁ ମା ସଜାଡ଼ିକି ରଖିଛନ୍ତି। କେବଳ ସେଇ ଦୃଷ୍ଟିଟି ଆମର ରହିବା ଦରକାର। ସେ ନୀରବତା ଭିତରେ ଆମେ ସେଠିକୁ ବୁଝିପାରିବା। ଯେମିତି ପ୍ରଥମରୁ ଯେମିତି ମାଆଙ୍କର ସେଇ ମାଆଙ୍କର ବାଣୀଟିକୁ ମୁଁ ଆରମ୍ଭ କରିଥିଲି ଯେ ନୀରବ ହେବା ପାଇଁ ଆମକୁ ଶିକ୍ଷା ଦିଅ, ଯେମିତି ସେ ନୀରବତା ଭିତରେ ଆମେ ତୁମକୁ ଜାଣିବାକୁ ସକ୍ଷମ ହେଇପାରିବୁ। ତେଣୁ ଯେତେବେଳେ ଜଣେ ଆନ୍ତରିକ ହେବ, ସେ ସ୍ୱରକୁ ଶୁଣିପାରିବ ଏବଂ ଗୋଟିଏ ବୃହତ୍ତର ଶାନ୍ତି, ମଧୁର ଆନନ୍ଦଟିଏ ନିଜ ଭିତରକୁ ଓହ୍ଲାଇ ଆସିବ। ପୁଣି ମାଆଙ୍କୁ ଜଣେ ସାଧକ କହୁଛନ୍ତି ଯେ ମା, ମୁଁ ଆପଣଙ୍କୁ ଲେଖିଥିଲି ଗୋଟେ ଚିଠି, ସେ ଚିଠିରେ ଆପଣ ଉତ୍ତର ଦେଲେ ଯେ ଯେଉଁଠି ଭଲ ଲାଗୁଛି ସେଇଠି କର, ମାତ୍ର ଯେହେତୁ ତୁମେ ଏ ବିଷୟରେ ମୋର ମତ କ'ଣ ବୋଲି ପଚାରିଛ, ତେଣୁ ମୁଁ କହିବି ଯେ ଏହା ଏକ ନିର୍ବୋଧ କାର୍ଯ୍ୟ। ମା କହୁଛନ୍ତି, ସାଧକ ଯେତେବେଳେ ତାଙ୍କ ପ୍ରଶ୍ନ କରିଛନ୍ତି, ମା ତାଙ୍କର ସେଇ ପ୍ରଶ୍ନକୁ ବ୍ୟାଖ୍ୟା କରିକି କହୁଛନ୍ତି ଯେ ତୁମେ ଯେତେବେଳେ ଯେଉଁଠିକି ଭଲ ଲାଗୁଛି ସେଇଠି କରିବା କଥା ଲେଖିଛନ୍ତି, ସେ ବ୍ୟକ୍ତି ଜଣକ କହୁଛନ୍ତି ଯେ ଆପଣ ମୋତେ ଉତ୍ତର ଦେଇଛନ୍ତି ଯେ ଯାହା ଭଲ ଲାଗୁଛି ସେଇଠି କର, ପୁଣି ମୋତେ ତା ତଳକୁ ପୁଣି ଲେଖିଛନ୍ତି ଯେ ଯେହେତୁ ତୁମେ ଏ ବିଷୟରେ ମୋର ମତ କ'ଣ ବୋଲି ପଚାରିଛ, ତେଣୁ ମୁଁ କହିବି ଯେ ଏହା ଏକ ନିର୍ବୋଧ କାର୍ଯ୍ୟ। ଆପଣ ମୋର କାର୍ଯ୍ୟଟିକୁ ନିର୍ବୋଧ କାର୍ଯ୍ୟ ବୋଲି କାହିଁକି କହିଛନ୍ତି? ପୁଣି ସେ ନିଜକୁ ନିଜେ କହୁଛନ୍ତି ଯେ ଏଥିପାଇଁ ନିର୍ବୋଧ କାର୍ଯ୍ୟ କହିଲେ କି ଯେ ମୁଁ ଲେଖିଛି ଯେ ଅନେକ ପରିସ୍ଥିତି ଦାୟୀ, ମୁଁ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛି ସେଥିପାଇଁ ପରିସ୍ଥିତି ଦାୟୀ, ଏଇ କଥା ଲେଖିଲି ବୋଲି ଆପଣ ମୋତେ ଏହାକୁ ନିର୍ବୋଧ କାର୍ଯ୍ୟ ବୋଲି କହିଛନ୍ତି କି? ତେଣୁ ପରିସ୍ଥିତି ବାଧ୍ୟ କରିବା କଥା, ଏକଥା ବି ଆମେ ଅନେକ ସମୟରେ କହିଥାଉ। ଯଦି ଅନେକ ସମୟରେ କ'ଣ କରୁ ନା, ପରିସ୍ଥିତିକୁ ଦୋଷ ଦେଇକରି ଆମେ ନିଜକୁ ଖସେଇ ଦେଉ। ପାଠଚକ୍ର କାହିଁକି ଆସୁନାହାନ୍ତି? ଉତ୍ତର କ'ଣ କରିବେ, କ'ଣ ଦେବେ, କ'ଣ କରିବି, ପରିସ୍ଥିତି ଏମିତି ଯେ ସମୟ ହେଉନି ଆସିବା ପାଇଁ। ବହିଟିଏ କାହିଁକି ଅଧ୍ୟୟନ କରୁନାହାନ୍ତି? କ'ଣ କରିବି, ଏତେ କାମ, ଦିନ ସାରା କାମ କରି କରି ରାତିରେ ବହି ଟିକେ ଧରିଲା ବେଳକୁ କୁଆଡ଼ୁ ନିଦ ମାଡ଼ି ଆସୁଛି। ନିଦ ଦାୟୀ, ପାଠ ପଢ଼ି ପାରୁନୁ, ନିଦ ଦାୟୀ, ପାଠଚକ୍ର ଆସିପାରୁନାହୁଁ, ସେଥିପାଇଁ ଆମକୁ ପରିସ୍ଥିତି ଦାୟୀ। ଅନେକ ସମୟରେ ହଁ, ବେଳେବେଳେ ଏମିତି ହୁଏ ଯେ ଅନେକ ସମୟରେ ପରିସ୍ଥିତି ଦାୟୀ ହେଇଥାଏ, ଅନେକ ସମୟରେ ପରିସ୍ଥିତି ଦାୟୀ ହେଇଥାଏ, କିନ୍ତୁ ତୁଚ୍ଛାଟାରେ କ'ଣ କରେ ମଣିଷ, ଅନେକ ସମୟରେ ପରିସ୍ଥିତିକୁ ଦାୟୀ କରେ। ତେଣୁ ଏହା ଏକ ନିର୍ବୋଧତା ନୁହେଁ କି? ମା ସେଥିପାଇଁ କହୁଛନ୍ତି, ତୁମେ ଯେଉଁ ସାଧକର ପ୍ରଶ୍ନ ଉତ୍ତର ଦେଇ କହୁଛନ୍ତି ଯେ ତୁମେ ଯେଉଁ କହିଛ ଯେ ମୋତେ ପରିସ୍ଥିତି ଦାୟୀ, ସେଥିପାଇଁ ମୁଁ ଲେଖୁଛି ଯେ ଏହାକୁ ତୁମେ ଯାହା ଭାବୁଛ ଯେ ତାହା ହେଉଛି ଏକ ନିର୍ବୋଧ କାର୍ଯ୍ୟ। ଯେମିତି ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ଏମିତି ପରିସ୍ଥିତି ହେଲା ଯେ ଶ୍ରୀ ରାମଚନ୍ଦ୍ରଙ୍କୁ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିବାକୁ ପଡ଼ିଲା। 14 ବର୍ଷ। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ ପରିସ୍ଥିତି ଦାୟୀ ଥିଲା। ସେ ରାମଚନ୍ଦ୍ରଙ୍କର ବନବାସ ଯିବା ପଛରେ ଯେଉଁ ପରିସ୍ଥିତି ଦାୟୀ ଥିଲା, ସେ ତାହା ଥିଲା କ'ଣ ଗୋଟେ ମହତ୍ତର ଉଦ୍ଦେଶ୍ୟ ସାଧନ ପାଇଁ, ଗୋଟେ ଲକ୍ଷ୍ୟ ସାଧନ ପାଇଁ ବା ଗୋଟେ ଉଦ୍ଦେଶ୍ୟର ପୂର୍ଣ୍ଣତା ପାଇଁ। ଯେଉଁ ଉଚ୍ଚତର ଲକ୍ଷ୍ୟଟି ଥିଲା, ତା ପଶ୍ଚାତରେ ଯେଉଁ ପୌରାଣିକ କଥା ସବୁ ରହିଛି, ସେ ତା'ର ପରିପୂର୍ଣ୍ଣ ପାଇଁ ଅନେକ ସମସ୍ତେ ଏସବୁ କଥା ଆମେ ଜାଣୁ। ସେ ମହାଭାରତ ଯୁଦ୍ଧ ସଂଗଠିତ ହେଉ ବା ଶ୍ରୀ ରାମଚନ୍ଦ୍ରଙ୍କର ବନବାସ ଘଟଣା ହେଉ, ପ୍ରତ୍ୟେକ ପଛରେ କିଛି ନା କିଛି ମହତ୍ତର ଉଦ୍ଦେଶ୍ୟଟି ହିଁ ଥିଲା, ଯେଉଁ ଉଦ୍ଦେଶ୍ୟ ପାଇଁ ଏସବୁ କଥା ଘଟିଲା, ସେଥିପାଇଁ ପରିସ୍ଥିତିକୁ ଦାୟୀ କରାଯାଇପାରେ। କିନ୍ତୁ ଆମେ କ'ଣ କରୁ, ମଣିଷ କ'ଣ କରେ, ପାଠଚକ୍ରକୁ ନ ଆସିବା ବା ଅଧ୍ୟୟନ ନ କରିବା, ୟା ପଛରେ କ'ଣ ମହତ୍ତର ଉଦ୍ଦେଶ୍ୟ ରହିଛି, କି ଲକ୍ଷ୍ୟ ରହିଛି? ପାଠଚକ୍ରକୁ ନ ଆସିବା ପଛରେ କି ମହତ୍ତର ଉଦ୍ଦେଶ୍ୟ ଅଛି? ଅଧ୍ୟୟନ ନ କରିବା ପଛରେ କି ମହତ୍ତର ଲକ୍ଷ୍ୟ ରହିଛି? ପରିସ୍ଥିତି କଦାପି, ମା କହୁଛନ୍ତି, ପରିସ୍ଥିତି କଦାପି ବାଧ୍ୟ କରୁନାହିଁ। ତେଣୁ ପରିସ୍ଥିତି ମାନେ ବାଧ୍ୟ କରୁଛନ୍ତି ବୋଲି ବିଶ୍ୱାସ କରୁଥିବାରୁ ଏକ ନିର୍ବୋଧତା ବୋଲି ତୁମେ ଯାହା ବିଚାରିଛ, ସେଇଠି ମଧ୍ୟ ତାର ଏକ ଅନ୍ୟତମ ଅଂଶ। ଯେଉଁ ନିର୍ବୋଧ କାର୍ଯ୍ୟ ମା କହୁଛନ୍ତି, ନିର୍ବୋଧ କାର୍ଯ୍ୟ ମୁଁ ଲେଖିଲି, ତାହା ହେଉଛି କ'ଣ? କୌଣସି ପରିସ୍ଥିତି ପ୍ରକୃତରେ ବାଧ୍ୟ କରନ୍ତି ନାହିଁ। ତେଣୁ ପରିସ୍ଥିତିକୁ ଦୋଷ ଦେଇ ଯେତେବେଳେ ମଣିଷ ନିଜକୁ ଏସ୍କେପ୍ କରିନିଏ ଯେ ହଁ, ମୁଁ ଗୋଟେ ପରିସ୍ଥିତିକୁ ଦାୟୀ କରିକି ନିଜକୁ ମୁଁ ରକ୍ଷା କରିଦେଲି, ସେତେବେଳେ କ'ଣ ହୁଏ ନା ଆମେ ଆମର ହିଁ କ୍ଷତି ସାଧନ କରୁ। ଏ କଥାଟିକୁ ଯଦି ଆମେ ନିଜ ଜୀବନ ସହିତ ଟିକେ ଯୋଡ଼ିବା ଏ ଉତ୍ତରଟିକୁ, ଯେ ଆମେ ସତରେ କ'ଣ ଅନେକ ସମୟରେ ପରିସ୍ଥିତିକୁ ଦାୟୀ କରୁନାହୁଁ କି? ହେଇପାରେ କିଛି ଅନେକ କ୍ଷେତ୍ରରେ କେତେବେଳେ କେମିତି ପରିସ୍ଥିତି ଅନେକାଂଶରେ ଦାୟୀ ହୁଏ, କିନ୍ତୁ ତୁଚ୍ଛାଟାରେ ମଧ୍ୟ ଆମେ ଅନେକ ସମୟରେ ପରିସ୍ଥିତିକୁ ନିଜକୁ କେବଳ ରକ୍ଷା କରିବା ପାଇଁ, ଆଉ କିଛି ନୁହେଁ, ନିଜକୁ ରକ୍ଷା କରିବା ପାଇଁ, ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଆମେ ସବୁ ଦୋଷ ଗୁଡ଼ିକ ସମୟ ଉପରେ ଏବଂ ପରିସ୍ଥିତିକୁ ଦାୟୀ କରି ଛାଡ଼ିଦେଉ, ଯାହାକି ଆମକୁ ଏଇ କଥା ଛଳରେ, ଏଇ କଥା ପ୍ରସଙ୍ଗରେ ଉତ୍ତର ମାଧ୍ୟମରେ ମା ଯେମିତି ଆମକୁ କହିଦେଉଛନ୍ତି, ଆମକୁ ତନ୍ନ ତନ୍ନ ଭାବରେ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଏ ପଶ୍ଚାତରେ ଯେଉଁ କଥାଟି ମୁଁ କହୁଛି, ନିଜକୁ ଟିକେ ଆମେ ଆନାଲିସିସ୍ କରିବା ଯେ ଏଇ ଯେଉଁ କଥା ପଛରେ ଯେଉଁ ଉଦ୍ଦେଶ୍ୟଟି ମୁଁ ନିଜକୁ ଦାୟୀ କରୁଛି ବା ପରିସ୍ଥିତିକୁ ଦାୟୀ କରୁଛି, ଯେ ପ୍ରକୃତରେ କେତେ ଦୂର ପରିସ୍ଥିତି ଦାୟୀ। ମୁଁ ଚାହିଁଲେ କ'ଣ ଏ ପରିସ୍ଥିତିକୁ ବଦଳାଇ ପାରିବି ନାହିଁ? ମୁଁ ଚାହିଁଲେ କ'ଣ ଏସବୁ କଥାଟିକୁ ମୁଁ ଅତିକ୍ରମ କରିପାରିବି ନାହିଁ? କେତେ ସୁଯୋଗ ଆମ ପାଇଁ ଆସିଛି ଭାବନ୍ତୁ। ପାଠଚକ୍ର କରୋନା ପରେ ପରେ ଯେଉଁ ପାଠଚକ୍ର ସବୁ ହେଉଛି, କେତେ ମହାନ ମହାନ ଗ୍ରନ୍ଥ ପ୍ରଭୁଙ୍କର ମାଆଙ୍କର ସବୁ ଆଲୋଚନା ହେଉଛି। ଏସବୁ ଆମ ପାଇଁ କେତେ ସୁଯୋଗ। ଏଇ ଯେଉଁ ସୁଯୋଗରୁ ଯଦି ଆମେ ସେଥିରୁ ଆମେ କିଛି ଗ୍ରହଣ ନ କରିବା, ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା ନ କରି ଏଥିରୁ ଯଦି ମୁହଁ ଫେରେଇ ନେବା, ତାହେଲେ କିଏ ଦାୟୀ? ଏହା ନିର୍ବୋଧତା ନୁହେଁ କି ଆମର? ଯଦି ଆମେ ଏଥିରୁ ମୁହଁ ଫେରେଇ ନେବା, କେତେ ସୁଯୋଗ ଆମ ପାଇଁ ଅଛି। ସବୁ କାମ ଚାଲିଥିବା ଭିତରେ ମଧ୍ୟ ଆମେ ବ୍ଲୁଟୁଥରେ କାନରେ ଦେଇକରି ଶୁଣି ତ ପାରିବା। କାମ ସହିତ ତ ସେ ସେତିକି ସମୟ ଭିତରେ କାମ ଚାଲିଥିବ, ଯେମିତି ହାତେ କାମ ମୁଖେ ନାମ, କାମ ଚାଲିଥିବ, ମାଆଙ୍କର ସେ ପବିତ୍ର ମଧୁର କଥା ଶୁଣାଯାଉଥିବ, ଶୁଣୁଥିବା ସବୁ କାମ। କେତେ ସୁନ୍ଦର ସୁଯୋଗ ଆମ ପାଇଁ। ବିଜ୍ଞାନ ଆମକୁ କେତେ ସୁଯୋଗ ଦେଇଛି, ପରିସ୍ଥିତି କେତେ ସୁଯୋଗ ଦେଇଛି। କିନ୍ତୁ ପରିସ୍ଥିତିକୁ ମା କହୁଛନ୍ତି ତୁମେ ଗୋଟେ ଦାୟୀ ବୋଲିକିରି କହି ନିଜକୁ ରକ୍ଷା କରି ନେଉଛ, ତାହା ତୁମ ପାଇଁ ଏକ ନିର୍ବୋଧତା। ଏ ନିର୍ବୋଧ କାର୍ଯ୍ୟ କରିବା ପାଇଁ ଆମେ ସବୁବେଳେ ଭଲ ପସନ୍ଦ କରୁ। ତେଣୁ ସେ ସାଧକ ପୁଣି ଆଉ ଗୋଟେ କଥା ଲେଖିଛନ୍ତି ଯେ ମା ଆପଣ କ'ଣ କରନ୍ତି, ମା କ'ଣ କରନ୍ତି ନା ଚିଠିର ଶେଷରେ ଲେଖିଥାନ୍ତି ମୋର ଭଲ ପାଇବା ଏବଂ ଅନେକ ଆଶୀର୍ବାଦ ସହିତ। ଚିଠିର ସବା ଶେଷରେ ଏ କଥା ଲେଖିଥାନ୍ତି, ମୋର ଭଲ ପାଇବା ଏବଂ ଆଶୀର୍ବାଦ ସହିତ। କିନ୍ତୁ ସେଇ ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନର ଯେତେବେଳେ ମା ଉତ୍ତର ଲେଖିଛନ୍ତି, ଏଇ କଥାଟି ଲେଖିନାହାନ୍ତି, ମୋର ଭଲ ପାଇବା ଏବଂ ଅନେକ ଆଶୀର୍ବାଦ, ଏଇ କଥାଟି ମା ଲେଖିନଥିଲେ। ଯେତେବେଳେ ଏ କଥା ଲେଖିନାହାନ୍ତି, ସେତେବେଳେ ସେ ପ୍ରଶ୍ନକର୍ତ୍ତା ବା ସାଧକ ବଡ଼ ଦୁଃଖିତ ହେଇକରି ମା କହୁଛନ୍ତି, ମା ଆପଣ କାହିଁକି ସେ କଥା ଲେଖିଲେ ନାହିଁ? ଆପଣ ପ୍ରତ୍ୟେକ ଚିଠିର ତଳେ ଲେଖିଥାନ୍ତି ଯେ ଆପଣଙ୍କର ଆଶୀର୍ବାଦ ଭଲ ପାଇବା ମୋ ସହିତ ଅଛି, କିନ୍ତୁ ଆପଣ ଚିଠିରେ କାହିଁ ଲେଖିଲେ ନାହିଁ? ଆପଣଙ୍କର ବୋଧହୁଏ ମୋ ପ୍ରତି ଆଉ ସେଇ ଭଲ ପାଇବାଟା ଆଉ ନାହିଁ କି? ଆପଣଙ୍କ ଚିଠି ଶେଷ ହେଇଥାଏ ଏଇ ଶବ୍ଦ ଦ୍ୱାରା, ଆପଣ ଏକଥା ଲେଖିନାହାନ୍ତି କାହିଁକି? ଯେମିତି ସେ କହୁଛନ୍ତି, ଏଇ ଯେଉଁ ଶବ୍ଦ ଗୁଡ଼ିକ ଯେତେବେଳେ ମୁଁ ପଢ଼େ ମୋତେ ଲାଗେ ଯେମିତି ଗୋଟେ ପରମ ସମ୍ପଦ ମୁଁ ଯେମିତି ଲାଭ କଲି। ମାଙ୍କ ତୁମର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଯେମିତି ସତରେ ମୋ ପ୍ରତି ରହିଛି, ମୋ ପାଇଁ ଅମୂଲ୍ୟ ସମ୍ପଦ। ଆପଣଙ୍କର ଏ ଶବ୍ଦ ଗୁଡ଼ିକ ମୋ ପାଇଁ ଅମୂଲ୍ୟ ସମ୍ପଦ। କିନ୍ତୁ ଏ ଚିଠିରେ ଆପଣ ସେଟା ଲେଖିନାହାନ୍ତି, ସେଥିପାଇଁ ମୁଁ ଭାବୁଛି ଆପଣଙ୍କର କୃପା ବୋଧେ ମୋ ଉପରେ ନାହିଁ କି ଆଉ। ମା ତା ଉତ୍ତରରେ କହୁଛନ୍ତି ଯେ ଏକଥାଟି ମୁଁ ଯେଉଁ ଲେଖି ନାହିଁ କହୁଛ, ମୁଁ ଜାଣିଶୁଣି ଲେଖିନି। ମୁଁ ଜାଣିଶୁଣି ଏଥିପାଇଁ ଲେଖିନି ଯେ ତୁମେ ଯେଉଁ କାର୍ଯ୍ୟଟି କରିବା ପାଇଁ ଯେଉଁ ପ୍ରୟାସଟି କରୁଛ, ସେ ପ୍ରୟାସଟି ଯେତେବେଳେ କରୁଛ, ତୁମର ପ୍ରୟାସଟିକୁ ନିଜର ଆଶୀର୍ବାଦ ଜଣାଉଛ ବୋଲି ତୁମେ ଭାବ ବୋଲି ମୁଁ ଇଚ୍ଛା କରିନଥିଲି। ତୁମେ କାର୍ଯ୍ୟଟିକୁ ଯେଉଁ କରୁଛ ଏଭଳି ଭାବେ ଆନ୍ତରିକତାର ସହିତ ନିଷ୍ଠାର ସହିତ କର ଯେ କେବଳ ମୋର ଦ୍ୱାରା ହିଁ ତୁମେ କରୁଛ, ମୋ ବିନା ତୁମେ ଅବଶ୍ୟ ମାଆଙ୍କର କୃପା ବିନା, ମାଆଙ୍କ ଆଶୀର୍ବାଦ ବିନା ଆମେ ତ କିଛି ମଧ୍ୟ କରିପାରିବା ନାହିଁ। ତଥାପି ମା କହୁଛନ୍ତି ଯେ ତୁମର ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ ଲେଖେ, କାହା ପାଇଁ ଲେଖେ ନା ତୁମର ଆତ୍ମା ଲାଗି ଲେଖେ। ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ ଲେଖେ, ମୋର ଭଲ ପାଇବା ଆଶୀର୍ବାଦ, ଏଗୁଡ଼ିକ ମୋ ସନ୍ତାନର ଆତ୍ମା ପାଇଁ ଲେଖିଥାଏ। କିନ୍ତୁ ମୁଁ ଦେଖୁଛି ଯେ ତୁମର ଆତ୍ମାଟି ଆଦୌ ବେଶୀ ସଚେତନ ନୁହେଁ। ମା ଲେଖୁଛନ୍ତି କ'ଣ ନା ଏଇସବୁ ଶବ୍ଦ ପ୍ରକୃତରେ ତୁମର ଆତ୍ମା ଲାଗି ଉଦ୍ଦିଷ୍ଟ ଏବଂ ବର୍ତ୍ତମାନ ତୁମେ ସେ ଆତ୍ମା ବିଷୟରେ ଖୁବ୍ ବେଶୀ ସଚେତନ ରହିଛ ବୋଲି ଆଦୌ କୁହାଯିବ ନାହିଁ। ସେଇ କଥା ଗୁଡ଼ିକ ତୁମର ବାହ୍ୟ ସତ୍ତା ଲାଗି ଆଦୌ ଉଦ୍ଦିଷ୍ଟ ନୁହେଁ। ମା କହୁଛନ୍ତି ତୁମର ଆତ୍ମା ଲାଗି ପ୍ରସ୍ତୁତ, ତୁମ ଆତ୍ମା କେତେ ପ୍ରସ୍ତୁତ, ମୁଁ କେବଳ ଆତ୍ମା ପାଇଁ ହିଁ ଏଇ ତୁମର ମୋର ଭଲ ପାଇବା ଆଶୀର୍ବାଦ ମୁଁ ଲେଖିଥାଏ। ମୋତେ ଲାଗୁଛି ତୁମର ଆତ୍ମା ସେତିକି ସଚେତନ ନୁହେଁ ଏବଂ ତୁମର ବାହ୍ୟ ସତ୍ତା ଲାଗି ମଧ୍ୟ ଏ ଶବ୍ଦ ଗୁଡ଼ିକ ନୁହେଁ, ତୁମର ଆନ୍ତଃସତ୍ତା ଲାଗି। ତେଣୁ ନିଜକୁ ତୁମେ ପ୍ରସ୍ତୁତ କର, ନିଜକୁ ପ୍ରସ୍ତୁତ କର, ନିଜକୁ ସେଇଭଳି ଭାବରେ ଗୋଟେ ଆନ୍ତରିକ ହୁଅ, ପ୍ରତ୍ୟେକ କାର୍ଯ୍ୟ ପ୍ରତି ଆନ୍ତରିକ ହୁଅ ଏବଂ ପ୍ରତ୍ୟେକ କାର୍ଯ୍ୟ ଭିତରେ ମୋର ଆଶୀର୍ବାଦଟିକୁ ତୁମେ ଅନୁଭବ କରିବାକୁ ଚେଷ୍ଟା କର। ତାହେଲେ ତୁମେ ତୁମର ସେଇ ଆତ୍ମାଟି ବିକଶିତ ହେଇପାରିବ। ଅତି ଚମତ୍କାର ଭାବରେ ମା ଏ ପ୍ରଶ୍ନ ଗୁଡ଼ିକର ପ୍ରଶ୍ନକର୍ତ୍ତାଙ୍କର ଉତ୍ତର ଗୁଡ଼ିକ ମା ଦେଉଛନ୍ତି। ଏବଂ ଏଇ ପ୍ରଶ୍ନ ଯେମିତି ଅର୍ଜୁନଙ୍କର ପ୍ରଶ୍ନ ଥିଲା ଶ୍ରୀକୃଷ୍ଣଙ୍କ ପ୍ରତି, ଶ୍ରୀକୃଷ୍ଣ ଯେଉଁ ଉତ୍ତର ଦେଉଥିଲେ ତାହା ଆମ ସମଗ୍ର ମାନବ ଜଗତ ପାଇଁ। ଆମେ ଅର୍ଜୁନଙ୍କ ପାଖରେ କୃତଜ୍ଞ, ଅର୍ଜୁନଙ୍କ ପାଖରେ ଋଣୀ। ଅନେକ ପ୍ରଶ୍ନ ସେ କରିଛନ୍ତି, ସେ ପ୍ରଶ୍ନ ଉତ୍ତରରେ ଯାହା ଶ୍ରୀକୃଷ୍ଣ ଦେଇଥିଲେ ତା ସମଗ୍ର ମାନବ ଜଗତର କଲ୍ୟାଣ ପାଇଁ। ଠିକ୍ ସେମିତି ପ୍ରଶ୍ନକର୍ତ୍ତାଙ୍କର ଯେତେ ମାତୃ ରଚନାବଳୀର ଅଧିକାଂଶ ପୁସ୍ତକ ଏହି ପ୍ରଶ୍ନୋତ୍ତର, ଯାହା ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରଶ୍ନକର୍ତ୍ତା ପଚାରୁଛନ୍ତି ଏବଂ ସେ ପ୍ରଶ୍ନ କେବଳ ପ୍ରତିନିଧି ଭାବରେ ଯେମିତି ସମଗ୍ର ମାନବ ଜାତିର ପ୍ରତିନିଧି ରୂପରେ ସେ ପ୍ରଶ୍ନ ଗୁଡ଼ିକ ରହିଛି। ସେ ଯିଏ ପ୍ରଶ୍ନ କରୁଛନ୍ତି ଆମ ସମସ୍ତଙ୍କର ପ୍ରତିନିଧି ହେଇକରି ଯେମିତି ମାଆଙ୍କ ପାଖରେ ପ୍ରଶ୍ନ କରୁଛନ୍ତି ଏବଂ ମାଆଙ୍କର ଯେଉଁ ଉତ୍ତର ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆମ ଜୀବନରେ ଆମେ ଦେଖିବା ଏ ପ୍ରଶ୍ନ ଗୁଡ଼ିକ ଯେମିତି ଆମରି ପାଇଁ ଲେଖା ହେଇଛି, ଆମ ସମସ୍ତଙ୍କ ପାଇଁ ଲେଖା ହେଇଛି। ମୋ ଭିତରେ ଏଇ ଅପୂର୍ଣ୍ଣତାଟିଏ ଅଛି, ଏ ଉତ୍ତରଟି ଯେମିତି ସେ ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିଦେଉଛି। ତେଣୁ ମା ଯେଉଁ ଲେଖିଲେ ଶେଷରେ ଯେ ମୋର ଆଶୀର୍ବାଦ ଯେ ତୁମର ସେଇ ଅନ୍ତର୍ଚେତନାକୁ ବିକଶିତ କରିବା ପାଇଁ ମାଆଙ୍କର ଆଶୀର୍ବାଦ ସର୍ବଦା ରହିଛି। ଆମେ ସେତିକି କେବଳ ନିଜକୁ ଖୋଲି ଧରିବା ମାଆଙ୍କ ପ୍ରତି। ତେଣୁ ଆମର ଏତେ ଯେଉଁ କେତେ ସୁନ୍ଦର ସୁନ୍ଦର ସବୁ ଆମର ବକ୍ତାମାନେ ବଡ଼ ବଡ଼ ଗ୍ରନ୍ଥ ଅଧ୍ୟୟନ କରୁଛନ୍ତି, ଆଲୋଚନା କରୁଛନ୍ତି, କେତେ କେତେ କଥା, ତା କେବଳ ଆମେ ଶୁଣିବାରେ ସୀମିତ ନ ରହୁ, କେବଳ ଆଲୋଚନାରେ ସୀମିତ ରହି ନଯାଉ। ଆମେ ତାକୁ ଯେମିତି ଜୀବନରେ ଗୋଟିଏ ଶବ୍ଦ ମଧ୍ୟ ହେଉ ତାକୁ ଜୀବନରେ ଖାଲି ପ୍ରୟୋଗ କରିବାକୁ ଚେଷ୍ଟା କରିବା। ସେଇ ଗୋଟିଏ ଶବ୍ଦ ମଧ୍ୟ ଆମକୁ ଯେମିତି ଏ ବିରାଟ ବୈତରଣୀ ଆମକୁ ପାର କରିଦେବ, ଜୀବନ ସାଗରକୁ ଆମକୁ ପାର କରିଦେବ, ସେଇ ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ପହଞ୍ଚେଇ ଦେବାରେ ଅନେକ ସାହାଯ୍ୟ କରିବ। ଆଜିର ଆଲୋଚନାଟିକୁ ଏଇଠି ରଖିବି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।